ମଞ୍ଚ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ନିଶ୍ଚୟ ଆଦିବାସୀ ସମାଜ, ସଂସ୍କୃତି, ପରମ୍ପରା ସମ୍ପନ୍ନ ସମାଜ, ନିଜ ସଂସ୍କୃତି, ନିଜ ପରମ୍ପରାକୁ ସବୁଦିନ କେମିତି ବଞ୍ଚେଇ ରଖିବେ, ସେଥିପାଇଁ ଆଦିବାସୀ ସମାଜ ଏଥିପାଇଁ ଏକ ପ୍ରୟାସ ହେବାର ଆବଶ୍ୟକତା ଅଛି। ଆଦିବାସୀମାନଙ୍କର ନିଶ୍ଚୟ ଆମ ସରକାର ଆସିବା ପରେ ଆଦିବାସୀମାନଙ୍କର ଯେଉଁ ଦାବି ଥିଲା, ଡିମାଣ୍ଡ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆଦିବାସୀମାନଙ୍କୁ ପାଠପଢ଼ାରେ ଯେଉଁ 12% ରିଜର୍ଭେସନ୍ ଥିଲା ସରକାର ଥିଲା, ଆଜି ସରକାର ତାକୁ 22.5% ବୃଦ୍ଧି। ସେଇଭଳି ଭାବରେ ଏସ୍ସିମାନଙ୍କର ଯେଉଁ ରିଜର୍ଭେସନ୍ 8% ଥିଲା, ତାକୁ 16.25%। SCBC ପଛୁଆ ବର୍ଗକୁ ବି ଆଜି ତାଙ୍କୁ ବି ଆଜି ପ୍ରଥମ କରି ଆଜି ଆମେ ତାଙ୍କୁ ବି 11.25% ରିଜର୍ଭେସନ୍ ଦେବାର ବ୍ୟବସ୍ଥା। ଯେମିତି ଆଦିବାସୀ ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ ରୋକିବା ପାଇଁ ଯେତେବେଳେ ଯେଉଁମାନେ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଲେ, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଆମେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ସେମାନଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇ, ଯେଉଁଠିକି ପାଖାପାଖି ଓଡ଼ିଶା ରାଜ୍ୟର 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି, ତାର ବ୍ୟବସ୍ଥା ହେଇଛି। ଆଜି ଗ୍ରାମାଞ୍ଚଳରେ ବିଶେଷ କରି ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ସେମାନେ ଭଲ ଶିକ୍ଷା, ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତା ପାଇଁ ଆଜି ପଞ୍ଚାୟତ ସ୍ତରରେ ଆମେ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ଏମିତି ଅନେକ ସ୍କୁଲ ଗୁଡ଼ାକ, ଯେଉଁଗୁଡ଼ାକ ଗାଁରେ ହାଇସ୍କୁଲ ଗୁଡ଼ାକ ରହିଛି, ସେଠାରୁ ଦୂର ଦୂରାନ୍ତରେ ଗରିବ ପିଲା, ଗରିବ ଛାତ୍ରଛାତ୍ରୀ ଯେଉଁମାନେ ଯାଇ +2 ପାଠ ଉଚ୍ଚ ଶିକ୍ଷା ଲାଭ କରିପାରୁନାହାନ୍ତି। ଆଜି ଆମେ କେବଳ ନବରଙ୍ଗପୁର ଜିଲ୍ଲାର ପ୍ରାୟ 20ଟି ସ୍କୁଲକୁ, ହାଇସ୍କୁଲକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଆମେ ତାକୁ ଅପଗ୍ରେଡ଼ କରିଛୁ, ଯେଉଁଠି ସେ ଅଞ୍ଚଳର ସ୍କୁଲରେ ସେମାନେ ରହିକିନା ଉଚ୍ଚଶିକ୍ଷା ଲାଭ କରିପାରିବେ। ଏମିତି ଅନେକ ସାରା ଅଞ୍ଚଳରେ ଯଦି ଦେଖାଯିବ, ଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇଁ ଆମ ମେଡ଼ିକାଲ କଲେଜର ଯେଉଁ ଆବଶ୍ୟକ ଥିଲା, ହେଇନଥିଲା। ଆଜି ଆମ ସରକାରରେ ଆଜି ଆମେ ମେଡ଼ିକାଲ କଲେଜ ନବରଙ୍ଗପୁର ଜିଲ୍ଲା ପାଇଁ କରିଛୁ। ଏଠିର ଅନେକ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକର ବିକାଶ ପାଇଁ ଆଜି ଆମେ ତା ପାଇଁ ଆମେ କାମ କରୁଛୁ। ଏ ଅଞ୍ଚଳରେ ରୋଜଗାର ମଧ୍ୟ ସୃଷ୍ଟି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ମିଟିଂରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାଧ୍ୟମରେ ଆଦିବାସୀମାନଙ୍କୁ, ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ବିଭିନ୍ନ ବ୍ୟବସାୟ ଉପରେ ନିର୍ଭର କରୁଛନ୍ତି, ତାଙ୍କର ଆର୍ଥିକ ରୋଜଗାର ବୃଦ୍ଧି କରିବା ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ବ୍ୟବସ୍ଥା ବି ଆଜି ହେଇଛି। ତା ପାଇଁ ଗୋଟିଏ ପରିବାର ଦୁଇଟା କିସ୍ତିରେ 15 15,000, 30,000 ଟଙ୍କା ପର୍ଯ୍ୟନ୍ତ ପାଇବେ, ତାର ବ୍ୟବସ୍ଥା ଆଜି ଏ ସରକାର ହେଇଛି। ଏମିତି ଯେଉଁମାନେ ଆଦିବାସୀ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଥିଲେ, ତାଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ ତାର ବ୍ୟବସ୍ଥା କମ୍ ଥିଲା। ଆଜି ଆମ ସରକାରରେ ସେଟା ଆମେ ଯେଉଁଟାକି 1050 ଥିଲା, ତାକୁ 1600 ଟଙ୍କା ମାସିକ ପାଇବେ, ତାକୁ ବୃଦ୍ଧି କରି। ଝିଅ ପିଲାମାନେ 1100 ଥିଲା, ତାକୁ 1700 ଟଙ୍କାକୁ ବୃଦ୍ଧି କରି। ଏମିତି ଜନଜାତିମାନଙ୍କର ବିକାଶ, ଜନଜାତିମାନଙ୍କ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାରରେ, ମୋହନ ମାଝୀଙ୍କ ସରକାରରେ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଶିକ୍ଷାର ଉନ୍ନତି ନହେଲେ ଆଦିବାସୀଙ୍କର ଉନ୍ନତି ହେବ ନାହିଁ। ତେଣୁ ଆମ ଜିଲ୍ଲାର 10 ଗୋଟି ବ୍ଲକରେ 10 ଗୋଟି ଏକଲବ୍ୟ ମଡେଲ ସ୍କୁଲ, ଯେଉଁଟା ଉଚ୍ଚ କୋଟିର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଆଜି ତିଆରି ହୋଇପାରିଛି ଏବଂ ସେଠି ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ିବେ, ତାର ବି ବ୍ୟବସ୍ଥା କରିଛି। ତେଣୁ ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛୁ ଏବଂ କେବଳ ଆଦିବାସୀ ଦିବସ ପାଳନ ନୁହଁ ଯେ ଆଜି ସେଇମାନଙ୍କୁ, ଆଦିବାସୀମାନଙ୍କୁ, ଯେଉଁମାନେ ସବୁ କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଯେଉଁମାନେ ପଛରେ ରହିଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର ଅନେକ କିଛି ଯୋଜନା ହେଉଛି ଆଉ କାର୍ଯ୍ୟ ସେଟା କେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ତା ପାଇଁ ଆମେ କାର୍ଯ୍ୟ କରୁଛୁ। ନିଶ୍ଚୟ ଆଜି ଯେଉଁମାନେ ଆୟୋଜନ କରିଛନ୍ତି ସୁନ୍ଦର ଭାବେ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ପ୍ରତିବର୍ଷ ଭଳି ବିଶ୍ୱ ଆଦିବାସୀ ଦିବସ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜିଲ୍ଲା ସ୍ତରୀୟ ପାଳନ କରାଯାଇଥିଲା। ଏଥିରେ ପାଖାପାଖି 35ରୁ 40 ହଜାର ଲୋକ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାର ସହିତ ସମ୍ପୂର୍ଣ୍ଣ ଜିଲ୍ଲାର MLA ଏବଂ ଏକ୍ସ MP, X MLA, ସମସ୍ତ ପ୍ରତିନିଧି ଏବଂ ସମାଜର 14ଟି ଆଦିବାସୀ ସମ୍ପ୍ରଦାୟର ପ୍ରମୁଖମାନେ, ସଭାପତିମାନେ ଏଠି ଉପସ୍ଥିତ ଥିଲେ। ଏଭଳିଆ ଭବ୍ୟ କାର୍ଯ୍ୟକ୍ରମ ମୁଁ ନବରଙ୍ଗପୁର ଜିଲ୍ଲାରେ ଦେଖିଲି ଯେ ଆଦିବାସୀମାନଙ୍କ ଭିତରେ ଗୋଟେ ଏକତାର ବାତାବରଣ ତିଆରି ହେଉଛି ଆଉ ଏଇଟା ନିହାତି ଦରକାର। ଆଦିବାସୀମାନଙ୍କର ଶୋଷଣ କଥା ହେଉଛି, ଆଦିବାସୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଇଏ ସମସ୍ତ କଥା ସେତେବେଳେ ଠିକ୍ ହେବ ଏଭଳିଆ କାର୍ଯ୍ୟକ୍ରମ ମାନଙ୍କରେ ବସିବା, କଥାବାର୍ତ୍ତା ହେବା, ଆଲୋଚନା କରିବା ଏବଂ ୟା ଦ୍ୱାରା ହିଁ ସମସ୍ୟାର ସମାଧାନ ହେବ। ଆଜି ସେଇ କଥା ହିଁ ହେଇଛି। ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଦିବାସୀମାନଙ୍କ ପ୍ରତି ଯେଉଁ ପ୍ରକାର ଭାବନା ଅଛି ଏବଂ କାର୍ଯ୍ୟକ୍ରମ ଅଛି, ସମସ୍ତ କଥା ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ଖୁସି ହେଇକରି ଯାଇଛନ୍ତି।
ସାର୍, ତିନିଟି ଦଳ ନେତା ଏକାଠି ହେଇଛନ୍ତି ସାର୍।
ସ୍ୱାଭାବିକ ଭାବରେ ଇଏ ରାଜନୈତିକ ମଞ୍ଚ ନଥିଲା। ଇଏ ଆଦିବାସୀ ସମ୍ପ୍ରଦାୟର, ବିଶେଷ ଭାବରେ 14ଟି ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଠି କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ ଏବଂ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମ ନଥିଲା। ସେଇଭଳିଆ କାର୍ଯ୍ୟକ୍ରମ ଯଦି ହେଇଥିଲେ ହେଲେ କେହି ଏଠିକି ଆସନ୍ତି ନାହିଁ। କେବଳ ଆଦିବାସୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସେମାନଙ୍କର ଗୋଟେ ପ୍ରକାର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବର୍ଷକୁ ଥରେ ହେଇଥାଏ ବିଭିନ୍ନ ଜାଗାରେ, ଏଇ ବର୍ଷ ନବରଙ୍ଗପୁରରେ ହେଲା। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ଆଦିବାସୀ ଦିବସ